କଡ଼ା ଟକ୍କର ଏଠି କିଛି ନାହିଁ, ଏଠି ଲଢ଼ିବାର ଅଛି ଆଉ ପାଇକ ପୁଅ ହିସାବରେ ଲଢ଼ିବାର ଅଛି, ଜିତିବାର ଅଛି।
ଖୋର୍ଦ୍ଧା ଜନସାଧାରଣଙ୍କର ସମର୍ଥନ କିଭଳି ମିଳିବ ବୋଲି ଆପଣ?
ବହୁତ ଭଲ ସମର୍ଥନ ମିଳିବ, କାହିଁକି ନା ଖୋର୍ଦ୍ଧାବାସୀ ଜାଣିଛନ୍ତି କାହାକୁ ଭୋଟ ଦିଆଗଲେ ଯଥାର୍ଥ ଭୋଟଟା ଠିକ୍ ମତଦାନର ଯେଉଁ ମୂଲ୍ୟାଙ୍କନ ରହିବ। ସମସ୍ତେ ପୁରୁଣା ନୂଆ ହିସାବରେ କାଳୁ ଖଣ୍ଡାୟତରାୟ ଜଣେ ଗରିବ ଆଉ ଖଟିକିଆ ଭଳିଆ ଲୋକଟିଏ, ଅତି ସରଳ, ଦୁଃଖୀ ଲୋକଙ୍କର ଦୁଃଖ ବୁଝିବାର ଗୋଟିଏ ବ୍ୟକ୍ତିତ୍ୱ ତାଙ୍କର। ସେ ଛୋଟରୁ ବଡ଼ ହେଇଛନ୍ତି, ତାଙ୍କର ସଦାବେଳେ ସ୍ୱପ୍ନ ରହିଛି ଗରିବ ଭାଇ ଭଉଣୀମାନେ, ବୃଦ୍ଧା ବୃଦ୍ଧିମାନେ ଆଉ ସମସ୍ତେ ଜନସାଧାରଣମାନଙ୍କର ସଦିଚ୍ଛା ସତ୍କାମନା କରିବା ପାଇଁ, ତାଙ୍କର ଖୋର୍ଦ୍ଧାର ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଙ୍କ ସଂକଳ୍ପବଦ୍ଧ।
ସମର୍ଥନ ତ ବହୁତ ଭଲ ଅଛି। ମାନେ ମୁଁ ଯାହା ଅନୁମାନ କରୁଛି, ବୋଧେ 25,000ରୁ ଉର୍ଦ୍ଧ୍ୱ ଲୋକ ଆଜି ମାନେ ନିଜ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି କାଳୁ ଖଣ୍ଡାୟତରାୟଙ୍କୁ ସମର୍ଥନ ଜଣାଇବା ପାଇଁ ଏକାଠି ହେଇଛନ୍ତି। ଇଭିନ୍ ଆଜି ମୁଁ ଦେଖିଲି ଗଞ୍ଜାମରୁ କିଛି ଲୋକ ବି ଆସିଛନ୍ତି। ଗଞ୍ଜାମରୁ ତାଙ୍କୁ ଭଲ ପାଉଥିବା ଲୋକ ଏଇନା ଫଟୋ ନେଉଥିଲେ। ଗଞ୍ଜାମରୁ ମଧ୍ୟ କିଛି ଲୋକ ଆସିଛନ୍ତି ଏବଂ ମୁଁ ଅନୁମାନ କରୁଛି ଅତୀତରେ ଯେମିତି ଖୋର୍ଦ୍ଧାର ଇତିହାସ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଥିଲେ, ମୋତେ ଲାଗୁଛି କାଳୁ ଖଣ୍ଡାୟତରାୟଙ୍କର ବିଜୟ ବୋଧେ ସୁନିଶ୍ଚିତ। ମାନେ ବର୍ତ୍ତମାନ ଖୋର୍ଦ୍ଧାର ସ୍ଥିତି ଯାହା ରାଜନୈତିକ ସ୍ଥିତି, ବିଜେପି, ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ, ଆମେ ସବୁ ପ୍ରାର୍ଥୀଙ୍କୁ ଯଦି ଆନାଲିଟିକାଲି ଦେଖିବା ତାହେଲେ ସେତିକି ଭୋଟ ପାଇଲେ, 70,000 ଭୋଟ ପାଇଲେ ଜଣେ ଲୋକ ଜିତିଯିବ। ମୋର ଯୋଉ ଆନାଲିଟିକାଲ ଯୋଉ କାଲକୁଲେସନ, 60,000 ଭୋଟ ପାଇଲେ ଯେ ହେଲେ ଜଣେ ଲୋକ ଜିତିବ। ତେଣୁ ବର୍ତ୍ତମାନ ମୁଁ ଯାହା ଜାଣିଛି, କାଳୁ ଖଣ୍ଡାୟତରାୟଙ୍କର ମୁଁ ଦୃଢ଼ ସମର୍ଥକ ଏବଂ ଆମେ ମଧ୍ୟ 1 ଲକ୍ଷ ଭୋଟକୁ ଟାର୍ଗେଟ ରଖି କାଳୁ ଖଣ୍ଡାୟତରାୟ କେମିତି ବିଧାନସଭାକୁ ଯିବେ ସେଇ ସଂକଳ୍ପ ମଧ୍ୟ ଆମେ କରୁଛୁ ଯେ ନିଶ୍ଚିତ କାଳୁ ଖଣ୍ଡାୟତରାୟ ଏଥର ଜିତିବେ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଇ ଶେଷ ସ୍ୱାଧୀନ ଦୁର୍ଗରୁ ଖୋର୍ଦ୍ଧାର ସ୍ୱାଭିମାନ ସୁରକ୍ଷା ପାଇଁ ନିଶ୍ଚିତ ସିଏ ସବୁ ଦରଦୀ ମଣିଷ, ଗରିବୀ ମଣିଷ, ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ମୁଁ ତ ବ୍ୟକ୍ତିଗତ ଭାବେ କହିବି କାଳୁ ଖଣ୍ଡାୟତରାୟ ନିଶ୍ଚିତ ଜଣେ ଭଲ। ବିଜେପିର ଯେଉଁ ପ୍ରାର୍ଥୀ ଏଠି ଦିଆଯାଇଛି ତାଙ୍କୁ କୌଣସି ଲୋକ ଏଠି ଗ୍ରହଣ କରନ୍ତି ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ତାଙ୍କର ଯେଉଁ ନାଁ ଆପଣମାନଙ୍କ ପାଖରେ ତାର ଖବର ଅଧିକ ଅଛି, ଯେହେତୁ ଆପଣମାନେ ସାମ୍ବାଦିକ ବନ୍ଧୁ। ତେଣୁ ମୁଁ ଆଉ ତାଙ୍କ ବିଷୟରେ କହିବାର ନାହିଁ। କମ୍ପିଟିସନ ହବ ବିଜେପି ଏବଂ ସ୍ୱାଧୀନ କାଳୁ ଖଣ୍ଡାୟତରାୟ ଏବଂ କାଳୁ ଖଣ୍ଡାୟତରାୟ ନିଶ୍ଚିତ ଜିତିବ।
ସାଂସଦ ଭାବେ ଆପଣ କାହାକୁ ସମର୍ଥନ କରୁଛନ୍ତି?
ସାଂସଦ ଭାବେ ମୁଁ ଅତୀତର କଥା କହିବି, ଯେମିତି ବ୍ରିଟିଶର ମାନେ ଆମକୁ ଶାସନ କରୁଥିଲେ, ବିହାରର ସେ ନାରୀ, ବିହାର ନାରୀ ଜଣେ ବ୍ରିଟିଶ ଏବଂ ଏ ସ୍ୱାଧୀନ ଦୁର୍ଗରେ ଖୋର୍ଦ୍ଧାର ମାଟି ଉପରେ ମୁଁ ସ୍ୱାଧୀନ ଭାବେ ଏଇ କଥା କହିବାକୁ ଚାହୁଁଛି, ଆଉ ବିଦେଶୀ ଶାସନ ଏଠି ନ ଚାଲୁ। ଆଉ ବିଦେଶୀ ଶାସନର ସମର୍ଥକ ଭାବରେ ଯେଉଁ ପ୍ରାର୍ଥୀମାନେ ଭୁବନେଶ୍ୱର ସେଗମେଣ୍ଟରେ ଆମେ ଦେଖୁଛେ, ସେମାନେ ଅତୀତରେ ଯେମିତି ଯେଉଁ ଜାଗିରି ସବୁ ପାଇଥିଲେ, ସେ ଜାଗିରି ପାଇବା ପାଇଁ, ନିମକ ହାରାମ ଜାଗିରି ପାଇବା ପାଇଁ ବେଗୁନିଆରେ ଜଣେ, ଖୋର୍ଦ୍ଧାରେ ଜଣେ, ଜଟଣୀରେ ଜଣେ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ଜଣେ, ମଧ୍ୟ ଭୁବନେଶ୍ୱରରେ ଜଣେ, ଏକାମ୍ର ଭୁବନେଶ୍ୱରରେ ଜଣେ, ଉତ୍ତର ଭୁବନେଶ୍ୱରରେ ଜଣେ, ଏମାନେ ଆଜିଠାରୁ ମୁଁ ଆପଣଙ୍କୁ କହୁଛି, ଏମାନେ କେହି ଜଣେ ଜିତିବେ ନାହିଁ। ଇଏ ହେଉଛି ମୋର ପଲିଟିକାଲ ଆନାଲିସିସ୍। ଜଣେ ଅଧ୍ୟାପକ ଭାବରେ ଏଇ ମାଟିର, ଖୋର୍ଦ୍ଧା ମାଟିର ସ୍ୱାଭିମାନକୁ ସୁରକ୍ଷା କରିବା ପାଇଁ ମୁଁ ମଧ୍ୟ ଆଶା କରୁଛି ପଦ୍ମଫୁଲର ଯେତେ ପ୍ରାର୍ଥୀ ଭୁବନେଶ୍ୱର ସେଗମେଣ୍ଟରେ ସେମାନେ ନିଶ୍ଚିତ ହାରିବେ। ଏ କଥା ଦୃଢ଼ ଭାବରେ ଆଜି ମୁଁ ଆପଣଙ୍କୁ କହୁଛି। ଆପଣ ଜୁନ 4 ତାରିଖରେ ରେଜଲ୍ଟ ବାହାରିଲେ ମତେ ମଧ୍ୟ ଆପଣମାନେ ମନେ ପକେଇବେ ପୃଥ୍ୱୀରାଜ ପ୍ରତାପ ସିଂହର କଥା କେତେ ଦୂର ସତ୍ୟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।